ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି welcome to my channel. ଆଜି ଆମେ ଗୋଟେ ରେସିପି କରିବାକୁ ଯାଉଛୁ, ପଣା, ଦେଶୀ ପଣା। ତାକୁ ଟିକେ କ୍ୱାଲିଟି ତାର ବେଶୀ କ୍ୱାଲିଟିରେ ଗୋଟେ ପଣା କରିବାକୁ ଯାଉଛୁ। କ୍ୟାମେରାଟା ଆଣିକି ଏଠି ଦେଖା କ'ଣ କ'ଣ ଅଛି। ତ ଦେଖିପାରୁଥିବେ, ଆମେ ନେଇଛୁ ବେଲ, ବେଲ ପକେଇବୁ, ଡାଳିମ୍ବ ରହିଛି, ନଡ଼ିଆ, ସେଓ, ଅଙ୍ଗୁର ରହିଛି, କଦଳୀ, ଆମେ ରସଗୋଲା ନେଇଛୁ, ପାହାଡ଼ ରସଗୋଲା। ତ ସେଠି କସ୍ତୁରୀ ଛତୁଆ ନିଆହେଇଛି, ଏଠି ଗୁଡ଼ ନିଆହେଇଛି, ଏତକ ନିଆହେଇଛି। ବର୍ତ୍ତମାନ ଆମେ ପଣା ଷ୍ଟାର୍ଟ କରିବୁ ପ୍ରୋସେସ୍। ଆପଣ ଦେଖନ୍ତୁ ଆମେ କେମିତି କରୁଛୁ ପଣା। ଫାଷ୍ଟ ଆମେ ବେଲକୁ ଫାଷ୍ଟ କାଢ଼ିକି ପାଣିରେ ବର୍ତ୍ତମାନ ବତୁରା ହେଲା ବେଲକୁ। ଆମେ ବେଲକୁ ପାଣିରେ ମିଶାଇ ଦେଇଛୁ। ବର୍ତ୍ତମାନ ଏ ଫଳକୁ କାଟିକି ବର୍ତ୍ତମାନ ଏ ଡାଳିମ୍ବକୁ ଆମେ କାଟିକି କରିସାରିଛୁ। ବର୍ତ୍ତମାନ ନଡ଼ିଆକୁ କରିବା। ନଡ଼ିଆ ବି କରାହେଇସାରିଛି। ବର୍ତ୍ତମାନ ଆମେ ସେଉକୁ କାଟିବା। ତ ବର୍ତ୍ତମାନ ଆକୁ କଦଳୀ ଟିକେ ପଡ଼ିବ ଏଠି। କଦଳୀକୁ ଚକଟିକି ସେଥିରେ ପକେଇବା। କଦଳୀ ଦୁଇ ତିନିଟା ଖଣ୍ଡେ ପକେଇବି ବୋଲି ଭାବୁଛି। ଦେଖିପାରୁଥିବେ, ଇଏ ହେଉଛି ଗୋଲମରିଚ। ଗୋଲମରିଚ ଏଥିରେ ପଡ଼ିଯାଇଛି। ଦେଖିପାରୁଥିବେ, ଇଏ ସବୁ ଫଳ ଆରେଞ୍ଜ ହେଇକି ରହିଛି। ଇଏ ଗୋଲମରିଚ ପଡ଼ିଛି, ପ୍ଲସ୍ ବେଲ ପଡ଼ିକି ପାଣିରେ ଅଛି। ବର୍ତ୍ତମାନ ଫଳକୁ ଏଥିରେ ପକେଇଦେବା। ବର୍ତ୍ତମାନ ଇଏ ଗୁଡ଼କୁ ବର୍ତ୍ତମାନ ଆମେ ପକାଉଛୁ ଏଥିରେ। ବର୍ତ୍ତମାନ ଇଏ ଗୋଟେ ଛୋଟ ଡେକ୍ଚିରେ ଆମେ କରିଥିଲୁ ଯେ ସେଥିରେ ଜାଗା ଧଇଲାନି, ଯାହାଫଳରେ ଆମେ ବଡ଼ ଡେକ୍ଚିଟାକୁ ଟ୍ରାନ୍ସଫର କରିଦେଲୁ। ବର୍ତ୍ତମାନ ଇଏ ହେଉଛି କସ୍ତୁରୀ ଛତୁଆ, ତାକୁ ବର୍ତ୍ତମାନ ପଣାରେ ପକେଇବା। ଦେଖିପାରୁଥିବେ, ଇଏ ହେଉଛି କ୍ଷୀର। ବର୍ତ୍ତମାନ କ୍ଷୀରକୁ ଆମେ ଏଥିରେ ପକେଇବାକୁ ଯାଉଛୁ। ଇଏ ହେଉଛି ପାହାଳ ରସଗୋଲା, ୟାକୁ ବର୍ତ୍ତମାନ ପକା ହବ ସେ ପଣାରେ।
କୋଉଠୁ ପଡ଼ିଥିବ, କୋଉଠୁ ପଇଲା, କୋଉ ଜିନିଷଟା ମୁଁ ଜାଣିନି।
ଏଇ ଗୁଜୁରାତିକୁ ଛେଚିକି ଆମେ ଏଥିରେ ପକେଇ ଦଉଛୁ। ବର୍ତ୍ତମାନ ୟାକୁ ସବୁ ଆମେ ମିକ୍ସ କରିଦେବା। ଆଉ ପ୍ରସ୍ତୁତ ହେଇଯାଇଛି ଆମ ପଣା। ଆକୁ ବର୍ତ୍ତମାନ ମିକ୍ସ କରିକି ତାକୁ ଟେଷ୍ଟ କରାହବ କେମିତି କ'ଣ ହେଉଛି। ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଯାଇଛି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଦ୍ୱାରା ଏକ ପଣା। ଚାଲନ୍ତୁ ତାକୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ଦେଖିବା କେମିତି କ'ଣ ହେଉଛି। ବର୍ତ୍ତମାନ ଟେଷ୍ଟ କରିବାକୁ ଆମେ ଡାକିଛୁ ଡେନୁକୁ। ଡେନୁ, ଟେଷ୍ଟ କରିକି କହିବୁ କେମିତି କ'ଣ ହେଇଛି। ଡେନୁ ପୁରା ଏକ୍ସିଲେଣ୍ଟ କହିଲାଣି, ମାନେ ନିଶ୍ଚୟ ଏକ୍ସିଲେଣ୍ଟ ହେଇଥିବ। ବର୍ତ୍ତମାନ ଆକୁ ଆମେ ପିଇବୁ ଆଉ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ଆପଣ ବି କେବେ ଆସନ୍ତୁ ଆମ ଘର ଆଡ଼େ, ଆମେ ବି ନିଶ୍ଚୟ ଆପଣଙ୍କୁ କରିକି ଦେବୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।